Please subscribe our channel The Kalinga Samachar. March 5 ତାରିଖ ଗୁରୁବାର ଦିନ ଓଡ଼ିଶାର ଲୌହ ମାନବ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ କୁଚିଣ୍ଡାରେ ବିଜୁ ଜନତା ଦଳ ପକ୍ଷରୁ କୁଚିଣ୍ଡା ବ୍ଲକ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ମିଶ୍ର ଓ ନଗର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରାଙ୍କ ନେତୃତ୍ୱରେ କୁଚିଣ୍ଡା ଡାକ୍ତରଖାନାରେ ସଫେଇ କାର୍ଯ୍ୟକ୍ରମ ଓ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଅଭିଳାଷ ଅଗ୍ରୱାଲ, ସରକାରୀ ଓକିଲ ରବି ନାୟକ, ଓକିଲ ଅଶ୍ୱିନୀ ନାୟକ, ଓକିଲ ସଚ୍ଚିଦାନନ୍ଦ ଶର୍ମା, ବିଜୁ ଜନତା ଦଳର କର୍ମୀ ଅଜିତ ମହାପାତ୍ର, ଫିତୁ ଦାସ, ପ୍ରଶାନ୍ତ ସାହୁ ଉପସ୍ଥିତ ଥିଲେ। ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳର ଏକ ସୁନ୍ଦର ପଦକ୍ଷେପ। ବିଜୁବାବୁଙ୍କ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଆଜି 11 ଘଣ୍ଟା ସମୟରେ ନ୍ୟୁ କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ିଛି।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 104ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଆମେ ସମସ୍ତେ ଏଠି ହସ୍ପିଟାଲରେ, ଡାକ୍ତରଖାନାରେ, ଉପଖଣ୍ଡ ଡାକ୍ତରଖାନାରେ ଆଉ ଆମେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଅଭିଯାନ କରିଛୁ। ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ଏହାକୁ କରିଛୁ ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଅତୁଳନୀୟ ଅବଦାନ ଅଛି ଓଡ଼ିଶା ପ୍ରତି, ତାହାକୁ ଲୋକଙ୍କ ଭିତରେ ପରିପୃଷ୍ଟ କରିବା ପାଇଁ ଏ ଅଭିଯାନ ଆରମ୍ଭ। ରକ୍ତଦାନ ଶିବିର ମଧ୍ୟ ଆଜି ଆମେ କରିବାକୁ ଯାଉଛୁ। ଏବେ ପ୍ରଥମେ ଆମେ ସ୍ୱଚ୍ଛ ଅଭିଯାନ କରିଛୁ ଏବଂ ଇଏ ଯେଉଁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଛୁ।
ମୁଁ ସଚ୍ଚିଦାନନ୍ଦ ଶର୍ମା, ବିଜୁ ଜନତା ଦଳର ପ୍ରେମୀ। ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ବିଶ୍ୱକର୍ମା, ଯାହା ଓଡ଼ିଶାର ବିଶ୍ୱକର୍ମା, ଯିଏକି ତାଙ୍କର ଉଦ୍ୟମ ଫଳରେ ପାରାଦୀପ ବନ୍ଦର, ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓ ତାଙ୍କର ଅତୁଳନୀୟ ଅବଦାନ ଆମର ଓଡ଼ିଶାରେ ରହିଅଛି। ତ ତାଙ୍କର ଯେଉଁ ସେବା ମନୋବୃତ୍ତି ରହିଥିଲା, ଆଜି ଆମେ ସଦର ହସ୍ପିଟାଲରେ ଫଳ ବଣ୍ଟନ କରି ଏବଂ ସଫେଇ କାର୍ଯ୍ୟକ୍ରମ, ଏଇ ଯେଉଁ ସେବା ମନୋବୃତ୍ତି ବିଜୁବାବୁଙ୍କର, ସେଇଟା ଆମର ଲୋକମାନଙ୍କର ଭିତରେ ଆସୁଛି ଓ ମାନେ ଓଡ଼ିଶା ଗଠନ ଏବଂ ଦେଶ ଗଠନରେ ଯେଉଁ ବିଜୁବାବୁଙ୍କର ଥିଲା, ସେଇଟା ଲୋକମାନଙ୍କର ଉଜ୍ଜୀବିତ ହଉ ଏବଂ ଆମର ଓଡ଼ିଶାକୁ ଯେମିତି ଆଗେଇ ଯିବ, ସେଇ ଜିନିଷଟା ଆମେ ମନେ କରିବା, ତାଙ୍କ ସ୍ମୃତି ଚାରଣ କରି ସେଇଟା ମନେ କରିବା ପାଇଁ ଆଜି ଏଇ କାର୍ଯ୍ୟକ୍ରମ ଚାଲିଛି।
ମୁଁ କୁଚିଣ୍ଡା ବିଜୁ ଛାତ୍ର ଜନତା ଦଳର ନଗର ସଭାପତି।
ଆଜି ବିଜୁ ଜନତା ଦଳ ପକ୍ଷରୁ ହସ୍ପିଟାଲ ସଫେଇ ଏବଂ ଫଳ ବଣ୍ଟନ କରିଛନ୍ତି, କ'ଣ କହିବେ?
ଆଜି ପ୍ରବାଦ ପୁରୁଷ ବିଜୁବାବୁ, ଏକ୍ସ ଚିଫ୍ ମିନିଷ୍ଟର ଓଡ଼ିଶା ବିଜୁ ପଟ୍ଟନାୟକଙ୍କ 104ତମ ବାର୍ଷିକ ଜନ୍ମ ଅବସରରେ ଆଜି କୁଚିଣ୍ଡା ବିଜୁ ଛାତ୍ର, ଯୁବ, ମହିଳା ସମସ୍ତ ପକ୍ଷରୁ କୁଚିଣ୍ଡା ହସ୍ପିଟାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ରହିଛି। ବିଜୁବାବୁଙ୍କ ଗୋଟେ ଇଚ୍ଛା ଥିଲା ସେବାୟତ ମନୋଭାବ, ଲୋକଙ୍କ ସେବାରେ କେମିତି ସେ ସବୁବେଳେ ନିଜକୁ ଅର୍ପଣ କରିବେ, ସେଇଟା ତାଙ୍କର ଦୃଢ଼ ଇଚ୍ଛା ଥିଲା। ସେଥିପାଇଁ ଆଜି ଆମେ ବିଜୁବାବୁଙ୍କୁ ଲୋକଙ୍କ ସେବା କରି ତାଙ୍କୁ ମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛୁ।
ବିଜୟ କୁମାର ବେହେରା, କୁଚିଣ୍ଡା ନଗର ସଭାପତି। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଦିବସ ଆଜ, ଯେନ୍ଟାକି ଆମେ କୁଚିଣ୍ଡା ନଗର ଏବଂ ବ୍ଲକ ତରଫରୁ ଆଜି ଆମେ ପାଳନ କରୁଛୁ। ଏହି ଅବସରରେ ଆଜି କୁଚିଣ୍ଡା ଡାକ୍ତରଖାନାରେ ଫଳ ବଣ୍ଟନ 7:30ରେ ଆମେ ରୋଗୀମାନଙ୍କୁ କଲୁ ଏବଂ ସଫାଇ କାର୍ଯ୍ୟକ୍ରମ ମଧ୍ୟ ହେଲା। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେନ୍ଟାକି ବିଜୁବାବୁ ଚାହୁଁଥିଲେ ସୁସମାଜ ଗଠନ ଏବଂ ମାନେ ସେବା ମନୋବୃତ୍ତି ଯେନ୍ ଥିଲା, ସେଟା ଆମେ ପ୍ରତିଫଳିତ କରବାର୍ ଲାଗି, ଲୋକମାନଙ୍କର ମନରେ ଆଣବାର୍ ଲାଗି, ସେଟା ଗୋଟେ ପ୍ରେରଣା ଯୋଗାବାର୍ ଲାଗି ଏଇଟା ଆଜି କରିଛୁଁ। ଏବଂ ଆଉ ମଧ୍ୟ କାର୍ଯ୍ୟକ୍ରମ ଅଛି। ଆଜି ଆମର ନ୍ୟୁ କଲ୍ୟାଣ ମଣ୍ଡପ କୁଚିଣ୍ଡାରେ ରକ୍ତଦାନ ଶିବିର ଅଛି ଏବଂ ସେଠି ଆମେ ଆଜି ବିଜୁ ଜୟନ୍ତୀ ପାଳନ କରୁମୁ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।